ଅଗ୍ନିପଥରେ ନିଯୁକ୍ତି ପାଇଁ ଢେଙ୍କିକୋଟ ଜିଲ୍ଲାପରିଷଦ ସଦସ୍ୟଙ୍କ ମାଗଣା ତାଲିମ କେନ୍ଦ୍ର। କେନ୍ଦ୍ର ସରକାରଙ୍କ ସୈନ୍ୟବାହିନୀରେ ନିଯୁକ୍ତି ପାଇଁ ଅଗ୍ନିପଥ ନିଯୁକ୍ତି ହେବ। ଏହାକୁ ଦୃଷ୍ଟିରେ ରଖି 17 ବର୍ଷରୁ 21 ବର୍ଷ ଯୁବକମାନଙ୍କୁ ଢେଙ୍କିକୋଟ ଜୋନ୍ ଜିଲ୍ଲାପରିଷଦ ସଦସ୍ୟ ତଥା ଅବସରପ୍ରାପ୍ତ ସୈନ୍ୟବାହିନୀ ଯବାନ ରଣଜିତ ନାୟକ ମାଗଣାରେ ଲଙ୍ଗଳକଣ୍ଟିଠାରେ ଯୁବକମାନଙ୍କୁ ତାଲିମ ପ୍ରଦାନ କରୁଛନ୍ତି। ଯୁବକମାନଙ୍କ ସଂଖ୍ୟା ବୃଦ୍ଧି ପାଇଲେ ଢେଙ୍କିକୋଟ ହାଇସ୍କୁଲ ପଡ଼ିଆରେ ଦୈନିକ ତାଲିମ ଦେବାକୁ ଲକ୍ଷ୍ୟ ରଖିଥିବା ରଣଜିତ ନାୟକ ସୂଚନା ଦେଇଛନ୍ତି। Bureau report, KD news Odia.